ମା, ରେଡି ହେଲ ନା କେଁ? ଦେଖା ମୁହଁ ଟିକେ, ମୁଇଁ ଦେଖସି। ଇଏ ମୋର ମା ଗୋ, ଇଏ ମୋର ମା। ଉଠ ଦେଖା, ଉଠ। ଏନ୍ତା ନାଇଁ ଲଗାନ୍ ଧନ। ଏନ୍ତା ନାଇଁ ଲଗାନ୍ ଧନ। ଇସ୍।
ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ହେଇକରି ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ଆଜିକା ହଉଛେ କଲସ୍ ଯାତ୍ରା। ମୁଇଁ ଜାନିଛନ୍ ଆପଣମାନେ ସମସ୍ତେ ଯେ ମୁଇଁ ଆମର୍ ଗାଁ ଆଇସିଛେଁ ଆରୁ ଆଜି ହଉଛେ କୁରାଲ୍ ପୂଜାର କଲସ୍ ଯାତ୍ରା। ତ ଇଟା କିନି ବୁହେନ୍ ଥିବାର୍ ଗୁଟେ ଫାଇଦା ଏ, ଆରୁ ସବକର୍ ଘର୍ ଥି ଯଦି ବୁହେନ୍ ଗୁଟେ ଗୁଟେ ଥିଲେ ନିକେଁ ଇଟା ହିଁ ଫାଇଦା ହେସି, ମାନେ ଟିକେ ହେଲ୍ପ ହେଇଯାଏସି। ଆର୍ ମୁଇଁ କିନି ଯେନ୍ ମାନେ ଦୁଇ ସାଇଡ଼୍ର ଯେନ୍ ମୁଡ଼ି କରି କୁରି ହେଇଥିନି, ତ ଗୁଟେ ସାଇଡ଼୍ର ଭଲ୍ ବନିଥିଲା, ଗୁଟେ ସାଇଡ଼୍ର ନି ବନଲା। ତ ଇଟା କିନା ମୁଇଁ କହେଲି କରିଦେ ବୋଲିକରି। ଆର୍ ଏତେ ସଜବଜ ହେଲା ପରେ ଆପଣମାନେ ଜାନବେ ଯେ ମାନେ ଗାଧି କରି ହିଁ ଓଲ୍ କପଡ଼ାରେ ଆସବାର୍ ଅଛେ ବୋଲିକରି, ତ କେନ୍ତା ଲାଗ୍ବା। ଆଜି ମୋର୍ ସାଙ୍ଗେ ବି ହେନ୍ତା ହେଲା। ତ ମୁଇଁ ତ ପୁରା ମାନେ ମସ୍ତ ପୁରା ରେଡି, ଆରୁ ଯେନ୍ତା କି ଆମର୍ ହେନ ଲକ୍ଷ୍ମୀ ପୂଜା ଯେନ୍ତା ହେସି କିନି, ମୁଇଁ ଜାନିଥିନି ଯେ କୁରାଲ୍ ପୂଜାରେ ଗାଧି କରି ହିଁ ଆଏସନ୍ ବୋଲିକରି। ଆର୍ ସନ୍ଧ୍ୟା ଟାଇମ୍ରେ କଲସ୍ ଯାତ୍ରା ହେସି, ଆରୁ ସେନ କିନି ସକାଲୁ ମାନେ ଗାଧିଥିସନ୍ ନା, ତ ସନ୍ଧ୍ୟାରେ କିନି ଗାଧସନ୍ ଆର୍ ଓଲ୍ କପଡ଼ାରେ ଏଖା ହେଇ ଲହର୍ ଝପର୍ ସାଙ୍ଗେ ଆଏସନ୍ କଲସ୍ ବୁହି କରି। ତ ହେଇଟା ମୁଇଁ ନାଇଁ ଜାନିଥିଲି, ମାନେ ପେନ୍ ଗାଧି କରି ଆଏସନ୍ ତ ମୁଇଁ ଜାନିଥିନି, ଲେକିନ୍ ହେଇ ସାଙ୍ଗେ ହିଁ ଶୀତରେ ଆସବାର୍, ମାନେ ସବକେ ହିଁ ଗାଧବାର୍ ପଡ଼ବା ବୋଲିକରି ମୁଇଁ ନାଇଁ ଜାନିଥିନି। ତ ଯେନ୍ ମାନେ ଗାଧବେ ଗାଧବେ, ଯେନ୍ ମାନେ ଗାଧବେ ନି ଗାଧବେ, ମୁଇଁ ଏନ୍ତା ଟାଇପ୍ର ଭାବୁଥିନି। ତ ମୁଇଁ କେତେ ମସ୍ତ ପୁରା ସଜବଜ ହେଲି ଆରୁ କୁରି ରାପି ହେଲି। ଫେର୍ ବି ମୁଇଁ ଗାଁ ଆସିଥିନି, ତ ମତେ ଟିକେ ଇଟା ଲାଗୁଥିଲା ବଲ ତ ଯେ ଏତେ ସାରା ସଜବଜ ହେମି କେରେ, ଗାଧି କରି ତ ଆସବାଟା ବୋଲିକରି। ତ ଝୁନୁ କହିଲା, ତୁଇ ହେନ୍ତା ବି ଗାଁ ଆସିଛୁ ଆର୍ ଗାଁ ଆସିଲା ବେଲେ ସଜବଜ ହେଇକରି ହେ ରହେସନ୍ ବୋଲିକରି। ତାପରେ ମନ୍କେ ଟିକେ ଭଲ୍ ଲାଗ୍ଲା ମତେ ଆର୍ ମୁଇଁ ସଜବଜ ହେନି। ତ ପପ୍ ଦୁଇ ସାଇଡ଼୍ର ବନାନି, ମାନେ ବେଲ୍କେ ମୁଡ଼ଲି, ମତେ ଭଲ୍ ନାଇଁ ଲାଗ୍ଲା। ମାନେ ଗୁଟେ ସାଇଡ଼୍ର ଭଲ୍ ହେଲା, ଖାଇ ସାଇଡ଼୍ର, ଡେବ୍ରି ସାଇଡ଼୍ର ଭଲ୍ ନାଇଁ ହେଲା। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଲାଷ୍ଟ ତକ୍ ରହେବେ। ଆର୍ ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓଟା ଭଲ୍ ଲାଗ୍ସି, ତ ଇ ପ୍ୟାରା ସା ହାତରେ ଗୁଟେ ଲାଇକ୍ କରିଦେବେ ଆର୍ ଏଣ୍ଡ ସବସ୍କ୍ରାଇବ୍ ବି କରିଦେଇଥିବେ। ତ ଆଜିକା ତାରିଖ ହଉଛି, ଦିନ ହଉଛି ଆଜି, ତ ଆଜି ହଉଛେ ଶନିବାର, ଆରୁ ମାନେ ଶନିବାରର ଭିଡ଼ିଓ ମୁଇଁ କେତେ ଲେଟ୍ରେ ଟିକେ ପୋଷ୍ଟ କରୁଛେଁ, କାରଣ କିନି ମୁଇଁ ମା ଘର୍ ଆସିଲେ କାମ୍ କବାର୍ ଟିକେ, ମାନେ ଇ ମୋର୍ ୟୁଟ୍ୟୁବ୍ର କାମ୍ ମାନେ ଟିକେ ମୁଇଁ କରି ନାଇଁ ପାରେ, ହେଥିର୍ ଲାଗି ମୋର୍ ଭିଡ଼ିଓ ପୋଷ୍ଟ କରବାର୍ ଟିକେ ଲେଟ୍ ହେଇଯାଏସି। ତ ମୁଇଁ ହେନ୍ତା ବି ମାନେ ପୂଜା ତକ୍ ରହେବାର୍ ଅଛେ ବଲ ତ, ଆରୁ କହୁଥିଲେ ବଲ ତ, ଯେତେବେଲେ କଲସ୍ ବୁହିମି ବୋଲିକରି, ତ ମୁଇଁ କନଫ୍ୟୁଜ୍ ଥିନି ଯେ ବୁହିମି କି ନାଇଁ ବୁହେ, ବୁହିମି କି ନାଇଁ ବୁହେ। ଝୁନୁ ତ ବୁହିବା ଏଖା ମୁଇଁ ଜାନିଛେଁ, ତ ତାର୍ ସାଙ୍ଗେ ଯିମି ବୋଲି ଏଖା ସଜବଜ ହେଇ ପକଉଥିନି। ସଜବଜ ହେଇକରି ରହେବାର୍ ବହୁତ ଜରୁରୀ ଏ ବଲ ତ, ହେଥିର୍ ଲାଗି। ତ ଇନ ତାପରେ ଝୁନୁ ମତେ କିନି ଖୁପା ବନେଇ ଦଉଥିଲା, ଆରୁ ସେ ଖୁପା ମୋର୍ ବନୁ ନାଇଁ ଥିଲା। ତ ଆମ ସାନଲି ମା ବି ଇଟା ଲାଗି ପଡ଼ିଥିଲା କାମରେ, ମାନେ ଖୁପା ବନଉଥିଲେ ଯେ ଦୁଇ ମା ଝି ମିଶିକରି ଖୁପା ବନଉଥିଲେ, ଲେକିନ୍ ବନୁ ନାଇଁ ଥିଲା। ଲାଷ୍ଟରେ କିନି ସେ ଖୁପା ମାନେ ଗୁଟେ ଚୁଟି ବାହାରିଲା, ସେନ ରବଡ଼ ଫେର୍ ଗୁଟେ ଫୁର୍ଲା ଗୁଟେ ବାନ୍ଧି କରିକିନି ଏଇଟା ଫେର୍ ଗୁଟେ ରବଡ଼ ଲଗାବାର୍ ଲାଗି ଚେଷ୍ଟା କଲା, ନାଇଁ ହଉଥିଲା। ତ ସେ କିନି ଯେନ୍ତା ତେନ୍ତା ଆନକୁ ବାନ୍ଧି ବୁନ୍ଧା ଦେସି ନା ବୋଲୁଥିଲା। ହଁ, ତୁଇ ଆରାମସେ କର୍ ବେନି। ତାପରେ ସେ କିନି ଫାଇନାଲି ଲଗେଇ ନି ପାରଲା, ତ ଫେର୍ ମୁଇଁ ରବଡ଼କେ ଧରଲି ଆର୍ ମୁଇଁ ଯେତେବେଲେ ଲଗାନି ତାପରେ ଲାଗଲା। ଆଉ ଇନ ଅଂଶିକା କାଣା ଗୋଟେ କହୁଥିଲା ସାୟଦ ଆମ ମା କେ।
କେତେ କଥା ଦୁନିଆ ଭରର ଜାନିଛେ ମୋର୍ ସୁନ୍ଦରୀ। କହନି ନା ରେ ମା। ଇରେ ସୁନ୍ଦରୀ। କାଲକେ ସକାଲୁ ନାଇଁ ଗାଧବୁ ରେ ଧନ, ନାଇଁ ହେଲେ ନାଇଁ ହଉ, 10 ବଜେ ଗାଧବୁ। ନାକ୍ ବୋହି ଯାଉଛେ ବୁଆ।
କଣ ରେଡି?
ରେଡି।
ସୋ ଫାଇନାଲି ଇନ ସରିଗଲା ଆରୁ ଖୁପା ଏନ୍ତା ବାନ୍ଧି ଦେଇଛେ। ତ ମୁଇଁ ଟିକେ କହିଲି ଭିଡ଼ିଓ ଟିକେ କରି, ଫଟୋ ଟିକେ କରିଦେଲେ ମୁଇଁ ଦେଖିମି କେନ୍ତା ହେଇଛେ ବୋଲି, ତ ସେ ଭିଡ଼ିଓ କରିଦଉଥିଲା।
ତ ସୁନ୍ଦର ତ ହେଇଛେ, ବାକି ଗାଧି କରି ଆସ୍ବାଟା ଆର୍ କାଣା ତାଲି। ତ ସିନ୍ଦୁର ଟିକେ ଲଗାସି ମୁଇଁ। ତ ଇନ କିନି ଝୁନୁ କାଣା କାଣା ଭାଷଣ ଦଉଥିଲା, ତ ଅଂଶିକା ଚିଅଁ ମିଅଁ ଲାଗେ ମୁଇଁ ଆକ୍ଚୁଆଲି ମ୍ୟୁଟ୍ କରିଦେନି। କେତେ ଶୁଣୁଥିମି ବୋଲିକରି ମୋର୍ ପାଖେ ହେତେ ଟାଇମ୍ ନାଇଁ ନା, ମୁଇଁ ବହୁତ ବହୁତ ବ୍ୟସ୍ତ ଅଛେ ହେଥିର୍ଲାଗି। ତ ଅଂଶିକା କିନି ଇନ ମତେ ଟୀକା ଲଗେଇଦେଲା କେତେ ଉପରେ ସେଟା ବି। ତାପରେ ବୁଆଗୋ ଏତେ ଉପରେ କେରେ ହେବେନି ଯେ ଫେର୍ ତାପରେ କିନି ମତେ ତଲେ ଲଗେଇଦେଲା। ଆରୁ ଇନ ସିନ୍ଦୁର ଟିକେ ଭରସି, ପୁରା ଫୁଲ୍ ମାଙ୍ଗ ଭରସି। ଆର୍ ମତେ କିନି ଖୁଜା ଆସି ଜାନିଛ, ଭର୍ତ୍ତି ହେଲେ ଭର୍ମି କାଣାକେ, ମତେ ବି ଖୁଜା ଆସି, ଭଲ୍ ନାଇଁ ଲାଗେ। ତ ଇନ କିନି ସିନ୍ଦୁର ଯେନ୍ତା ପକେଇଦେନି କିନି, କହୁଛେ ଦର୍ପଣ ତ ମାଙ୍ଗ ଭରଲେ ପଡ଼ବା ଏଖା। ତ କହୁଛେ ମା ଗୋ ଦେଖି ଆନୁ ତା ଟୁକେଲ୍ ସବୁ ସିନ୍ଦୁରକେ ଦର୍ପଣରେ ପକେଇଦେଲା ବୋଲିକରି। ତ ସତ୍ କେ ସତ୍ ସିନ୍ଦୁରକେ ଦର୍ପଣରେ ପକେଇଦେଲା ବୋଲିକରି। ତ ଇନ ଅଂଶିକା ପୁଛୁଥିଲା, ତ ମୁଇଁ କହିଲି ନାଇଁ ପୁଛରେ ଧନ, ଏଇଟା ଫୁକିଦେମି ଯେ ପଲିଯିବା ବୋଲିକରି। ତ ତାପରେ ଇନ ଏତେ ସାମାନ ଦେଖ, ଆମ ଦିଦି ଲଗାସି ବୋଲିକିନା ଝୁନୁ ସବୁ ଭିଡ଼ିଓ କରିଦେଇଥିଲା, ଲେକିନ୍ ଇନେ ମୁଇଁ ସବୁ ମ୍ୟୁଟ୍ କରିଦେଇଛେ। ତାପରେ ଲିପଷ୍ଟିକ୍ ମୁଇଁ ଲଗାଲି, ଆର୍ ଇଟା ଯେନ୍ଟାକି ବହୁତ ଭଲ୍ ଲାଗ୍ସି ମତେ ଲଗାଲେ, ଆର୍ ଲଙ୍ଗ୍ ଲାଷ୍ଟିଂ କର୍ସି, ସେଥିର୍ଲାଗି ମତେ ବହୁତ ଭଲ୍ ଲାଗ୍ସି। ତ ଓହୋ ହୋ, ଇଟା ଏନ୍ତା ବତରେ ଲଗେଇଛୁ ବୋଲିକରି ଇଟା ମାନେ ବହୁତ ସାରା କଥା ହେଇଥିନୁ। ତ ଚି ଚା ମି ମାତି ଭଲ୍ ନାଇଁ ଲାଗେ, ହେଥିର୍ଲାଗି ମୁଇଁ ମ୍ୟୁଟ୍ କରିଦେଲି ସବୁ। ତ ସର୍ଲା, ଆର୍ ସିନ୍ଦୁର ଟିକେ ଲଗେଇ ହେଇଗଲା ମୋର ଟିକା ନିକେ, ତ ଲାଲ୍ ଜର୍ ଜର୍ ଦିଶଲା। ତ ମୁଇଁ ଭାବୁଥିନି କିଏ ଜାନବାରେ ଥେଇ ଦେ ବୋଲିଥିନି। ତ ଏଇ କାନର୍ଟା ପିନ୍ଧିଛେ ଯେ କେନ୍ତା ଦିଶଛେ ଖାଏ କହେବେ। ମତେ ତ ସେ ପୁରା ମାନେ କନ୍ୟା ହାରି ବାଗି ଫିଲ୍ ଆସିଛେ, ମାନେ ଏତେ ଭର୍ତ୍ତି ସିନ୍ଦୁର, ଏନ୍ତା କୁରିରା ପିହିଆ, ଫେର୍ ଏନ୍ତା କରି କଜଲ ଲଗା, ଫେର୍ ଅଲତା ଲଗା, ତ ଏତେ ସାରା ଜିନିଷ୍ କରିଥିଲି ମୁଇଁ। ଆରୁ ହେନ୍ତା ବି ତ ମତେ ମନ୍ ଥିଲା ବଲ ତ ଅଲତା ଲଗାବାର୍ ଲାଗି। ତ ଅଲତା ଲଗାଲେ ନେଡ଼ିଆ ଫାଟ୍ସି ବୋଲିକରି ମୁଇଁ ଏବେ ନାଇଁ ଲଗା, ହେନେ ଲାଗ ମତେ ବହୁତ ମନ୍ ଥିଲା। ତ ଇନ କେନ୍ତା କର୍ ସେ ଢକନ୍କେ ଲଗେଇଛି କିନ୍ତୁ ସେ ଢକନ୍ରେ ନାଇଁ ବାହାରିବା, ସବୁ ବାହାରେ ପଡ଼ିଗଲା। ତ ହେଟାକେ ମୁଇଁ ଫେର୍ ଲଗେଇ ପକାନି। ଆର୍ ଆମ ଝିଅ ତୁଇ ତ କିଛି, ଆମ ସାନଲି ମା ତୁଇ ତ କିଛି ଜାନୁ ନାଇଁ, ଆର୍ ଏଇଟା କେନ୍ତା କରି ପକେଇ ଦେଲୁ ବୋଲିକରି। ତ ମୁଇଁ କହିଲି ନାଇଁ ଗୋ, ଏଇଟା ତ ଢକନ୍ରେ କଣା ହିଁ ନାଇଁ ହେବାର୍ ସାୟଦ୍, ହେଥିର୍ଲାଗି ଏନ୍ତା ହଉଛେ ବେନି। ଆର୍ ଢକନ୍ ସତ୍କେ ସତ୍ କଣା ବି ନାଇଁ ହେଇଥିଲା, ହେଥିର୍ଲାଗି ଏଖା ପଡ଼ି ଯାଉଥିଲା। ତ ଇନ ତାପରେ ମୁଇଁ ଗୋଡ଼େ ଲଗାନି ଆର୍ ଅଂଶିକାକେ ବି ଲଗେଇଦେନି। ଆର୍ ସେଟାକେ କହେନି ବଲ ତ ଯେ ଟିକେ ଟିକେ କାନ୍ଦୁଥିଲା ନା ଜାନିଛ, ହେନ୍ତା ଟିକେ କହିଦେବ ବୋଇଲେ କାନ୍ଦି ପକାସନ୍। ଆର୍ ଫେର୍ ମୁଇଁ ଗୁଏଲ୍ ଖାଏସି ଆମ ମଝିଆ ବାପାର୍ନୁ। ତ ବସ୍ ଆରୁ ଅଲତା ଉଲତି ଲଗାନି। ଆରୁ ଫେର୍ ଆମର୍ ଗାଁ ଯିବାର୍ ଅଛେ, ଲକ୍ଷ୍ମୀ ପୂଜା ଅଛେ ବଲ ତ ଲକ୍ଷ୍ମୀ ପୂଜା ଭିଡ଼ିଓ ବି ମୁଇଁ ସେୟାର କରମି ଆପଣମାନଙ୍କ ସାଙ୍ଗେ। ସେଟା ବି କଲସ୍ ଯାତ୍ରା, ଫେର୍ କଲସ୍ ବୁହିବାର୍ ଅଛେ, ହେ କିନି। ତ ଏନ୍ତା କିଛି ଥିଲା ଆଜିର ଆମର୍ ଦିନ୍। ଆରୁ କଲସ୍ ସବୁଆଡ଼େ ତ କୁରାଲ୍ ପୂଜା ହଉଛେ। ଏଇଟା ଗୋଟେ କୁମ୍ଭାର ମାନଙ୍କର୍ ପୂଜା ଏ ବଲ ତ, ଯେନ୍ଟା କି କୁମ୍ଭାର ଲୋକମାନେ ଏକା କରସନ୍। ତ ଏଇନ ତାପରେ ଫେର୍ ଥରେ ଭିଡ଼ିଓ କରିଦେଇଥିଲା ଆମର୍ ଖୁପାକେ। ଆଉ ଏଇନ କିନି ଗୀତ ଆକ୍ଚୁଆଲି ବାଜୁଥିଲା, ତ ମୁଇଁ ଗୀତ ମ୍ୟୁଟ୍ କରିଦେନି। ଅଂଶିକାର ମୁଇଁ କିନି ଇନ ତାହାକେ ଫେର୍ ଅଲତା ଲଗେଇ ଦଉଥିଲି, ଆର୍ ମୋର୍ ସୁନ୍ଦରୀ ସୁନ୍ଦରୀ ଧନକେ। ତ ସେ ନାହେଲେ କାନ୍ଦସି ଫେର୍ ଜାନିଛ, ହେନ୍ତା ବଦମାସଟା ଏ। ତ ମୁଇଁ ବି ଲଗାନି, ଦେଖିପାରୁଥିବେ।
କାଁ ବନେଇ ଦିସିଲୁ କାନ୍ଦି ରିଲ୍ସ ଭିଡ଼ିଓରେ ବନେଇ ପକାତୁ କିନି ଗୁଟେ ତ ଗୁଟେ ତ।
ତାରପରେ କିନି ଆମେ ବାହାରି ଯାଇଥିନୁ କଲସ୍ ବୋହିକରି ନଦୀକେ। ଆରୁ ସନ୍ଧ୍ୟା ହେଇ ଆସିଥିଲା ନା କିନି, 3:30 କି 4 ଏନ୍ତା ବାଜିଥିଲା ନା। ତ ଏଇଟା ଆମେ ସମସ୍ତେ ଯାଇଥିନୁ। ଆରୁ ବହୁତ୍ ଲୋକ୍ ବୋଲ ତ ଆମର୍ ଆଗ ବାଟେ ବି ଏତେ ଲୋକ୍ ଅଛନ୍, ଆମର୍ ପଛ ବାଟେ ବି ଲୋକ୍ ଅଛନ୍। ତ ବହୁତ ଭଲ୍ ଲାଗିଥିଲା କଲସ୍ ଯାତ୍ରା କରି କରି। ଆରୁ ଦେଖୁଛନ୍ ତ ଆପଣମାନଙ୍କୁ କେନ୍ତା ଲାଗଲା ଆମର୍ ଭିଡ଼ିଓଟା, ନିଶ୍ଚୟ ସେୟାର କରିକି ଜଣାବେ। ତ ଏବେକା ଫାଇନାଲି ଆମକେ ଗାଧବାକେ ପଡ଼ବା, ତ ସେଥିର୍ଲାଗି ଚିନ୍ତାଗ୍ରସ୍ତ ସମସ୍ତେ ଏକା ଭାବୁଛନ୍, ବାକି ନାଇଁ ଗାଧ ବୋଲିକରି କହିଲେ ନାଇଁ ଏକା ଗାଧତୁ ବାଗି ଲାଗୁଥିଲା। ତ ସଭେ ଗାଧୁଥିଲେ ଆର୍ ମୁଇଁ ଲଗେଇକିନି ବସିଥିନି ଆରୁ ବ୍ରିଜ୍ ତଲେ ଏଖା। ଆରୁ ଏତେ ସବୁ ମେକଅପ୍ କରିକିରି ଆସ୍ନି ରେ, ସବୁ ବ୍ୟର୍ଥ ଗଲା ମୋର୍, ଏବେ ଗାଧବାକେ ପଡ଼ବା ହେଇନି। ଲେକିନ୍ ମୁହେଁ ନାଇଁ ଗାଧେ, ମୁଡ଼େ ବି ନାଇଁ ଗାଧେ, ବସ୍ ଖାଲି କପଡ଼ା ଅଖଲାବି ବଲ ତ, ନାହେଲେ ନାଇଁ ଚଲେ। ଇ ଗାଧଲା, ତାପରେ ମୁଇଁ ଗାଧଲି। ଆଉ ମୋର୍ କିନି ଦାଁତ ଯେନ୍ କରୁଥିଲା ଯେ କହନି ନା। ମାନେ ଜବରଦସ୍ତ ଜବରଦସ୍ତ ପୁରା ମାନେ ଥଣ୍ଡା ଲାଗୁଥିଲା ମତେ, ଏତେ ଥଣ୍ଡା ଯେ କିନି କହନେ, ଦାଁତ କଡ଼କଡ଼ି ଯାଉଥିଲା। ମାନେ ତାପରେ ମୁଇଁ ଏଇଟା ଶୁଖା ଟୁଆଲ୍କେ ଢାକି ହେଇଥିଲି ଶୀତର୍ ମାଡ଼େ। ତାପରେ କିନି ଝୁନୁ ଗଲା କଲସ୍ ବୁଡ଼ାବାର୍ ଲାଗି। ଆର୍ ଗାଧି ସାରିଲା ପରେ କିନି ଓଲ୍ କପଡ଼ାରେ ହିଁ କଲସ୍ ବୁଡ଼ାସନ୍ ସମସ୍ତେ, ଆକ୍ଚୁଆଲି କଲସ୍ ବୁଡ଼ଉଥିଲେ। ତାପରେ ଝୁନୁ ଇଟା ବୁଡ଼ାଲା, ତାପରେ ମୁଇଁ ବୁଡ଼ାନି କଲସ୍। ଆରୁ ତାପରେ ପେନ୍ ରଖ୍ମୁ ଯାଟା ସେ ବୁଡ଼ାସନ୍ ବଲ ତ। ତାପରେ ପେନ୍ ରଖିକରି ଇଟା ଦେଖିପାରୁଥିବେ ସବୁ ଧାଡ଼ିକେ ଧାଡ଼ି। ତାପରେ ସେ ବୋବା ଯେନ୍ ଏକା ବ୍ରାହ୍ମଣ ପୂଜା କରିଦେବେ, ତାପରେ କିନି ଆମେ ଆନିକରି ଆସ୍ମୁ।
ତ କିନି ଆମର୍ ଇନ ସମସ୍ତେ ଆକ୍ଚୁଆଲି ଆସିଥିଲେ ବଲ ତ, ଏନ୍ତା ମାନେ ସମସ୍ତେ ବୋଇଲେ ଯେତେ ବି ପୂଜା ପାଠରେ ଧ୍ୟାନ ଦେସନ୍, ଭକ୍ତି କରସନ୍, ତ କୁମ୍ଭାର ମାନକେ କିନି କହେସନ୍ ଯେ କିନି ବିଷ୍ଣୁ ମହାପ୍ରଭୁର ଝାଲରୁ ଜନମ୍ ହେଇଥିଲେ ବୋଲିକରି। ତ ଇଟା କିନି କୁରାଲ୍ ପୂଜାରେ କିନି କୁମ୍ଭାର ବୁଢ଼ା ଆର୍ କୁମ୍ଭାର ବୁଢ଼ୀକେ ପୂଜା କରସନ୍ ଆର୍ ବିଷ୍ଣୁ ଲକ୍ଷ୍ମୀକେ ବି ପୂଜା କରସନ୍। ତ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ଦେଖବାର୍ ଲାଗି ମିଲବା, ଯେନ୍ଟା କି କେନ୍ତା କରି ସଜେଇଛନ୍, କାଣା ମୂର୍ତ୍ତି, କାଣା ଇଟା ସବୁ। ତ ଏଇ ଭିଡ଼ିଓରେ ବସ୍ ଖାଲି ଏତ୍କି ଦେଖବାର୍ ଲାଗି ମିଲବା ଆପଣମାନଙ୍କୁ। ତ ଇନ କିନି ବସ୍ ଖାଲି କଲସ୍ ଯାତ୍ରା କରବାର୍ ଲାଗି, ଆର୍ ମାନେ କଲସ୍ ଆଜ୍ ନେଇକରି ଯିବେ, କାଲ୍କେ ଠାନୁ ପୂଜା ଷ୍ଟାର୍ଟ ହେବା। ତ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ହିଁ ଦେଖବାର୍ ଲାଗି ମିଲବା। ତ ଆମେ ସମସ୍ତେ ଇନ ଠିଆ ହେଇଥିଲୁ ଆରୁ ବହୁତ ଭଲ୍ ଲାଗଲା, ବହୁତ ଏନ୍ଜୟ କନୁ। ବାକି ଥଣ୍ଡା ବି ଲାଗୁଥିଲା ଜାନିଛ, ବହୁତେ ଥଣ୍ଡା ଲାଗୁଥିଲା। ଆର୍ ଓଲ୍ କପଡ଼ାରେ ଯେତେବେଲେ ଥିବ ତ କେନ୍ତା ଲାଗ୍ବା, ଫେର୍ ସନ୍ଧ୍ୟା ଟାଇମ୍, ଫେର୍ ନଦୀରେ ହୁଲହୁଲିଆ ଧୁକା ଦଉଥିସି। ତ ଆମର୍ ପୁରା ହେନ୍ତା ହାଲତ ଥିଲା ଯେ କିନି କହରେ ନା, ମାନେ କଡ଼କଡ଼େଇ ଶୀତ ଲାଗୁଥିଲା, ବହୁତ ଜୋରଦାର ଶୀତ ଲାଗୁଥିଲା। ବାକି ବହୁତ ଭଲ୍ ବି ଲାଗଲା। ଆରୁ ଆମର୍ କୁମ୍ଭାର ପଡ଼ାର ସବୁ ଆସିଥିନୁ ବଲ ତ, ଆରୁ ସେ କୀର୍ତ୍ତନ ପାର୍ଟି ଆସିଥିଲେ ଆମର୍ ଗାଁର। ତ ବହୁତ ମଜା କନୁ ଆରୁ ବହୁତ ବହୁତ ଖୁସ୍ ଲାଗଲା। ଆରୁ ଏନ୍ତା ଦିନ ମନ୍ତି କିନି ଟିକେ ଭାଗ ନେବ ବୋଇଲେ ବହୁତ ଭଲ୍ ଲାଗ୍ସିନି। ତ ଆମର୍ ଗାଁର ପ୍ରାୟ ଲୋକ୍ ଇନ ଥିଲେ। ତ ମୁଇଁ କିନି ଦାଦା ଗୁଟିକେ ଇଟା ଭିଡ଼ିଓ କରି କରିଥିନି। ତ ଆରୁ କୀର୍ତ୍ତନ, ଶଙ୍ଖ ଆରୁ ସେ ଘଣ୍ଟର ଆବାଜ ପୁରା ମାନେ ନୁଏତ୍ କମ୍ପି ଯାଉଥିଲା ଆମର୍ ଜାନିଛ। ତ ବହୁତ ଭଲ୍ ଲାଗିଥିଲା ମତେ, ମତେ ତ ବହୁତ ଭଲ୍ ଲାଗିଥିଲା, କାରଣ ଆମର୍ ଇନ କିନି ବହୁତ କମ୍ ଲୋକ୍ ଯାଏସୁଁ କିନି, ଆର୍ ଏନ୍ତା କୀର୍ତ୍ତନ ପାର୍ଟି ବି ନାଇଁ ଯାନ୍। ତ ହେଥିର୍ ଲାଗି ହେନ କିନି ବହୁତ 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 ଭଲ୍ ଲାଗିଥିଲା। ଆର୍ ସବକର୍ ସାଙ୍ଗେ ମିଶବାର୍ ଲାଗି ମିଲସି, ସବକର୍ ସାଙ୍ଗେ ଟିକେ ଟିକେ ଦେଖ, ଏନ୍ତା ସକାଲ ବେଲିଆ ଗାଧେଇ ଆସିଲେ ସବୁ ଲୋକର୍ ସାଙ୍ଗେ କଥା ବି ହେଇ ନାଇଁ ପାରୁ, ହେ କିନି। ତ ଏଇଟା ବ୍ରିଜ୍ ତଲେ ଏଖା ବଲ ତ, ଯେନ ପେନ୍ ବୁଡ଼ାନୁ, ତାପରେ ପୂଜା ପାଠ ଏନ୍ତା କରୁଥିଲେ, ଆରୁ ସମସ୍ତେ ଆମେ ଠିଆ ହେଇଥିନୁ। ଏଇଟା ବ୍ରିଜ୍ ଦେଖି ପାରୁଥିବ। ଆରୁ କମ୍ପ୍ଲିଟ୍ ହେଲା ନା ବଲ ତ, ଆର୍ କିଛି ବାକି ଅଛେ, ଯେନ୍ଟା କି ଢଲେ ଢୁଲା କରିଦେଲେ ତ ସରିଗଲା। ଆରୁ ତ ଏବେ ଇଟା ବି କାମ୍ ଟିକେ ଅଛେ, ସେ କାମ୍ ବି ସରିଲା ପରେ ତାପରେ ଓପନିଂ ହେବା। ତ ଗାଡ଼ି ମଟର ଚାଲୁଛି ନା, ଆଗ ନେଇ ଚାଲୁଥିଲା। ତାପରେ ଇନ ଆମର ଗାଁର ଯେନ୍ କୀର୍ତ୍ତନ ପାର୍ଟି ଆରୁ ନୁଏତ୍ ସାରା ପୁରା ବୁଲି ବୁଲି ଭିଡ଼ିଓ କରିଥିଲେ ସେ ଦାଦା ମତେ। ତାପରେ ଆମେ କହୁଥିଲୁ, ଥେଇ ଦିଅ ନା, ଥେଇ ଦିଅ, କେତେ ଭିଡ଼ିଓ କରବ, ଥେଇ ଦିଅ ବୋଲିକରି। ତ ସମସ୍ତେ ଗାଧି କରି ହିଁ ଯାଏସନ୍, ସମସ୍ତେ ଗାଧସନ୍, ସମସ୍ତେ ହିଁ ଗାଧି କରି ହିଁ ପୂଜା କରସନ୍। ଆରୁ ପେନ୍କେ ହେଇ ଓଲ୍ କପଡ଼ାରେ ହିଁ ଧରିକରି ଯାଏସନ୍। ଯେତେ ଲେଟ୍ ହେଲେ କି ଯେତେ ଜାଣା ହେଲେ ବି କିନି ଓଲ୍ କପଡ଼ାରେ ହିଁ ଧରିକରି ଯାଏସନ୍। ତ ଭଲ୍ ଲାଗଲା ମତେ ନି। ତ ଏନ୍ତା ହିଁ ପୂଜା କରିଥିଲେ ବଲ ତ। ପୂଜା ସରଲା ପରେ କିନି ମୌଲିକ୍ ବାନ୍ଧି ହେଇଥିନୁ ସମସ୍ତେ, ଆରୁ ବହୁତ ଥଣ୍ଡା ବି ଲାଗୁଥିଲା, ମାନେ ଏତେ ଥଣ୍ଡା ଯେ କିନି କହ ନାଇଁ। ତାପରେ କିନି ଆମର୍ ସରଲା ଇନ, ଆରୁ ତାପରେ ଆମେ ଝୁନୁ ମୁଇଁ ଟିକେ ସେଲ୍ଫି ନେଇଥିନୁ, ଫଟୋ ଫୁଟା ଟିକେ ଘିଚି ହେଇଥିନୁ। ବାକି ଶୀତରେ କଡ଼କଡ଼େଇ ଯାଉଥିଲୁ, ମହାନ ଖାତରା ଥଣ୍ଡା ଲାଗୁଥିଲା ପୁରା, କହ ନାଇଁ। ତାପରେ ଆମେ କଲସ୍ ଧରିକରି ଚାଲଲୁ ଘରକେ। ଆର୍ ମୁଇଁ ତ ପୁରା ଟିପିକାଲ ପୁରା ବୋହୂ ବାଗି ଦିଶୁଛେଁ। ଆରୁ ଆଜି ତ ମାନେ ଫିଲ୍ ବି ହଉଛି ହେନ୍ତା ବୋହୂ ବୋହୂ ଟାଇପ୍ର ମତେ। ତାପରେ ଗଲୁ ଆମେ ସମସ୍ତେ ଆରୁ କିନି କଲସ୍ ରଖିଦେନୁ, କଲସ୍ ରଖିକରି ହିଁ ପଲେଇ ଆସ୍ନୁ। ଆଜ୍ କିଛି ବି ନାଇଁ କରନ୍, ବସ୍ ଖାଲି କଲସ୍ ଯାତ୍ରା ଥିଲା। ତାପରେ ଇଟା ରାତିରେ କିନି ଆମେ ଟିକେ ବାକି ବସିଥିନୁ, ଆରୁ ଇଟା ଟାଇମ୍ 8 ହେଇଥିଲା ନା। ଆରୁ ଆକ୍ଚୁଆଲି ଅଂଶିକା ଆମର୍ ଲାଟ୍ରିନ୍ ଆସିଥିଲା, ତ ତାହାକେ ଆନିଥିନୁ। ଆରୁ ଇ ନୂଆ ଘର ଜୁନା ଘର ଟିକେ ଦୁରିଆ ଦୁରିଆ ଅଛି କିନି, ହେଥିର୍ ଲାଗି ଝୁନୁକେ କହେନି ଚାଲ୍ ଯାଉଁ ବୋଲିକରି। ଆର୍ ଟିକେ କଥା ବି ହେଇ ପକେଇଥିନୁ। ଆର୍ ଏଛନ୍ କିନି ଯିବାର୍ ଅଛି ହେଆଡ଼େ ଯିମା ବେଲା କି ମୁଇଁ ଟିକେ ନୂଆ ନୁଇଟା ପିନ୍ଧିକରି ରେଡି ଫେଡି ହେଇଥିନି, ବାକି ଆମେ ଯାଇ ନାଇଁ ପାରିଥିଲୁ, ମାନେ ଯାଇ କାଣା ନାଇଁ ପାରିଥିଲୁ, ପୂଜା ହିଁ କିଛି ନାଇଁ କରି ତ ନାଇଁ ଯାଇ। ମୁଇଁ କେତେ ଦିନ ଦେଖଲା ମତେ ଠିକ୍ ସେ ସୋର୍ ବି ନାଇଁ ନା, କେନ୍ତା କେନ୍ତା ହେସି।
ଏଇଟା ସେଟା ଅଂଶିକା ନି କରି ମଝିଆ ମାକେ ଗିଫ୍ଟ ଦେବୁ କାଁ ତୁଇ? ଏ ମା, ଏ ମା, ଏ ମା, ତାକେ ପିଟବାର ଆଦତ ଟିକେ ଛାଡ଼ ଧନ।
ତାକେ ଲଗେଇ ଦେ, ତାକେ ଲଗେଇ ଦେ, ତାକେ ଦେ, ଲଗେଇ ଦେ।
ଏ, ଏ।
ମଦ କେନ ଅଛେ ରେ?
ଆନ୍, ଆନ୍, ବାଡ଼ି ଆନ୍, ବାଡ଼ି ଆନ୍ ଦେ।
ମଦ କେନ ଅଛେ ରେ? ଆରେ ପୁଚକି ଦମୁ, ଆରେ, ଆନ୍ ପୁଚକି ଦମୁ। ଆନ୍।
ଆର୍ କେନ୍ତା ସେ?
ଏଇ, କୁଟୁମ୍ବାର।
ଏଇଟା କିନି ରାଏତ୍ ହେଇଯାଇଥିଲା ନା, ଆରୁ ଇନ ମୁଇଁ କପଡ଼ା ତା ସବୁ କିନି ଘିଚି ଆନିକରି ମଝିଆ ମା ରଖିଦେଇଥିଲା, ତ ମୁଇଁ ବେଗ୍ରେ ଇଟା କରୁଥିନି। ଆମର୍ କିନି ବେଗ୍ର ଚେନ୍ ଛିଡ଼ି ଯାଇଛେ, ଆରୁ ସେଥିର୍ଲାଗି ମୁଇଁ ଇଟା ନାଇଁ ଆନେ ବୋଲଥିନି, ଫେର୍ ବି ଆନିକରି ଆସ୍ନି, କାରଣ ଆର୍ ଗୁଟେ ବେଗ୍ ଛନେ ବାହାର୍ କରିଦିଅନୁ ବେନି ଯେ କିନି ମାନେ ବାହାର୍ ନାଇଁ କରିଦେଲେ, ତ ଇ ବେଗ୍ ଉପରର୍ ଚେନ୍ ଛିଡ଼ି ଯାଇଛେ, ତ ଜାଗା ହେଇଯିବା ଏତ୍କି ତ କମ୍ କପଡ଼ା ତ ଭାବନି, ଲେକିନ୍ କମ୍ କପଡ଼ା ତ ବଲସ କେ ବୁଆ, ଏତ୍କି ସାରା କପଡ଼ା ଲତା ଯେ କିନି କହନି ନା, ମାନେ ସବୁ ମୁଇଁ ବୁହି ଆନିଥିନି। ମୁଇଁ ବାହାର୍କେ ନାଇଁ ଯାଏ ବୋଲିକରି କିନି ନାଇଁ ଆନେ, ତ ଏଇଥର ବାହାର୍କେ ଯିବାର୍ ଥିଲା କିନି, ମାନେ ଯେନ୍ତା କି ଦେଖ ପୂଜା କରିଯିବ, ସକାଲେ ଖାଇଯିବ, ସଞ୍ଜେ ଖାଇଯିବ, ଏନ୍ତା ଭାବି କରିକିନି ମୁଇଁ ବହୁତ ସାରା ଧରିକରି ଆସିଥିନି। ଆର୍ ଚୁଡ଼ି ଚୁଡ଼ା ତ କହନି ନା, ମାନେ ମେକଅପ୍ ପୁରା ଦୁଇ ବେଗ୍ ନେଇକରି ଯାଇଥିନି, ମେକଅପ୍, ଶାଢ଼ୀ, କପଡ଼ା ଲତା, ଛୁଆମାନଙ୍କର ଫେର୍ ଏନ୍ତା କରି ପୁରା ଗଦେଇ ହେଇଯାଇଥିଲା। ତ ଇନ ତାପରେ ଝୁନୁ ଆର୍ ମୁଇଁ କଥା ହଉଥିନୁ, ଆରୁ ଇଟା ମଝିଆ ବାପା ଫେର୍, ହଁ, ଆକ୍ଚୁଆଲି ଅଂଶିକା କିନି ଟିକେ ଜର୍ ଜର୍ ଟାଇପ୍ ହଉଥିଲା, ଆର୍ ଇଟା ବାବା କିନି ମାଂସ ଆନିଥିଲା। ଆମେ ଘରେ କେନ୍ ବି ନାଇଁ ଖାଇବାର୍ ମାଛ୍ ମାଂସ ବିଷର କିଛି ନାଇଁ। ତାପରେ ଅଂଶିକା, ଆୟୁ କହେଲା ଯେ ମୁଇଁ ଖାଏମି ବୋଲିକରି, ଅଂଶିକା କହେଲା ମୁଇଁ ନାଇଁ ଖାଏ। ତ ମଝିଆ ବାପା କହେଲା ଯା ଅଣ୍ଡା ଆନବୁ ଆର୍ ଭାଜି ଦେବୁ ହେନ୍ତା ହେଲା ବେଲେ ଅଂଶିକା କହେଲା ମୁଇଁ ଅଣ୍ଡା ବି ନାଇଁ ଖାଏ ବୋଲିକରି। ଆମେ କେନ୍ ବି ନାଇଁ ଖାଉଁ ବେସର୍ ବୋଲ ତ। ସେ ଯେନ୍ ମାଛ୍ ଆନିଥିନୁ, ଆମେ ମାଛ୍ ବି ନାଇଁ ଖାଇ, ବିଲକୁଲ୍ ବି ନାଇଁ ଖାଏବାର୍। ସେଟା ରଖା ହେଇଥିଲା ହେ ସାଙ୍ଗେ ଏଖା, ମାନେ କିଏ କିଏ ବି ନାଇଁ ଖାଇ। ଆରୁ ଆମେ ମୁଡ଼୍ ଛଡ଼େଇ କରି ଫେର୍ ଗାଧି ନାଇଁ ପାରୁ ବୁଆ ଖାଇ ଖୁଆ କରି, ଆରୁ ଥଣ୍ଡା କେନ୍ତା ଲାଗୁଛେ ବୋଲି କରିକିନି ଆମେ ବିଲକୁଲ୍ ବିଲକୁଲ୍ ବି ନାଇଁ ଖାଇ ବଲ ତ। ଆରୁ ମୁଇଁ କିନି ମ୍ୟାଟ୍ରେ ଛଡ଼ାନି, ଆରୁ ସାମ୍ପୁ ସୁମ୍ପା ତ ଘିନା ନାଇଁ ହେଇଥିଲା, ତ ହେଥିର୍ଲାଗି କିନି ମୁଇଁ ଇନ ଖାଇକରି ଯାଇଥିନି ବୋଲିକରି ମ୍ୟାଟ୍ରେ ଛଡ଼ାନି। ମ୍ୟାଟ୍ରୁ ଆର୍ ବେଟର୍ ଆର୍ କାଣା ଥିସି କହ? ତ ଇନ ପିଙ୍କଟା ଟିକେ ମାରିକରି ଆଡ଼ଜଷ୍ଟ କରବା ପଡ଼ୁଛେ, ଲେକିନ୍ ଆୟୁକେ ଇଟା ମଝିଆ ମା ଭାତ୍ ଦେଇଦେଲା। ଆର୍ ଆମ ସାନଲି ମା ତ ଇଆଡ଼େ ଘାଏ ଟଲୁଛେ, ସିଆଡ଼େ ଘାଏ ଟଲୁଛେ। ଆମ ମଝିଆ ବାପାର୍ କଥା ସରେ ନାଇଁ। ଆର୍ ଝୁନୁ ଆରୁ ଅଂଶିକା ଘରେ ଉଣ୍ଡି ଥିଲେ, ଆରୁ ଅଂଶିକା କିନି ମୁଇଁ ନାଇଁ ଖାଏ, ନାଇଁ ଖାଏ ବୋଲୁଥିଲା, ତ ସେ ନେଇ ଏଖା ଖାଇ। ତ ନାଇଁ ଖାଇଲେ କିନି ବାପା ଟିକେ ଟେନସନ୍ ହେଇଯାଏସି ନାଇଁ ଖାଇବାର୍ ବୋଲିକରି। ତ କାଁ କର୍ମା କହ, ଛୁଆମାନଙ୍କର୍ ତ ମନ୍ ଏ। ତ ଚାଲନ୍ ଫିର୍ ଆଜି ଭିଡ଼ିଓଟା ଇନ ଶେଷ କରସି। କେନ୍ତା ଲାଗଲା ଯେ କହେବେ କମେଣ୍ଟ।